ଜୁଆର ମାଡ଼ରେ ଭାଙ୍ଗିଲା ଶୌଚାଳୟ ଓ ଦୋକାନ ଘର। ବିପଦରେ ତାଳସାରି ମତ୍ସ୍ୟ ଅବତରଣ କେନ୍ଦ୍ର। ବାଲେଶ୍ବର ଭୋଗରାଇ ତାଳସାରି ବେଳାଭୂମିରେ ଗତକାଲି ଉଚ୍ଚ ଜୁଆର ମାଡ଼ରେ ଭାଙ୍ଗି ଚୁରମାର ହୋଇଯାଇଛି ଗଙ୍ଗାମାତା ସୋସାଇଟି ପକ୍ଷରୁ ନିର୍ମାଣ ହୋଇଥିବା ଶୌଚାଳୟ। ତିନିଟି ଦୋକାନ ଘର ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି। 1885ରେ ତାଳସାରିରେ 1 କୋଟି 67 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିଲା ମତ୍ସ୍ୟ ଅବତରଣ କେନ୍ଦ୍ରର ଜେଟି। ବାରମ୍ବାର ବାତ୍ୟା ଓ ଲଘୁଚାପ ପ୍ରଭାବରେ ଜେଟିଟି ଧୋଇ ଯାଉଥିବା ବେଳେ ଏନେଇ ଗଙ୍ଗାମାତା ସୋସାଇଟି ପକ୍ଷରୁ ବାରମ୍ବାର ଏହାକୁ ସଜଡ଼ା ଯାଇଥିଲା। ପରେ ଗଙ୍ଗାମାତା ସୋସାଇଟି ପକ୍ଷରୁ ପ୍ରାୟ 5 ଲକ୍ଷ ଟଙ୍କାରେ 8ଟି ଶୌଚାଳୟ ଓ 2ଟି ଗାଧୁଆ ଘର ନିର୍ମାଣ କରାଯାଇଥିଲା। ଗତକାଲି ରାତିରେ ପ୍ରବଳ ଜୁଆର ମାଡ଼ରେ 10ଟି ଶୌଚାଳୟ ଓ 3ଟି କଂକ୍ରିଟ କେବିନ ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଛି। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ବିପଦରେ ତାଳସାରି ଜେଟି ଯେଉଁ ରହିଛି ମତ୍ସ୍ୟ ଅବତରଣ କେନ୍ଦ୍ର, ସେଠି ପ୍ରଖର ଜୁଆର ମାଡ଼ରେ ଶୌଚାଳୟ ଗୁଡ଼ିକ ଧୋଇ ହୋଇଯାଇଛି। ଜୁଆର ମାଡ଼ରେ ଶୌଚାଳୟ ଏବଂ ଦୋକାନ ଘର ଭାଙ୍ଗି ଯାଇଛି, ଧୋଇ ହୋଇଯାଇଛି ଏବଂ ଲଗାତାର ଭାବେ ପରିବେଶର ପ୍ରଭାବ ଆମେ ଦେଖୁଛେ ଯେ ସମୁଦ୍ରର ଜୁଆର ଆସୁଛି, ଉଚ୍ଚ ଜୁଆର ଧୀରେ ଧୀରେ ଭୂଇଁକୁ ଗ୍ରାସ କରୁଛି ଏବଂ ବର୍ତ୍ତମାନ ସମୟରେ ଏ ଚିତ୍ର ଦେଖିବା ପାଇଁ ମିଳୁଛି। ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଅଜିତ ଦାସ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜିତ, ପରିବେଶର ପ୍ରଭାବ ଆମେ ଦେଖୁଛେ, ଧୀରେ ଧୀରେ ସ୍ଥିତି ବଦଳୁଛି ଏବଂ ଏଭଳି ସ୍ଥିତି ଯେତେବେଳେ ଦେଖାଦେଉଛି, କେଉଁଠି ନା କେଉଁଠି ଲୋକମାନଙ୍କୁ ଚିନ୍ତା କରିବାର ଆବଶ୍ୟକତା ରହିଛି। ଏ ଯୋଉ ସ୍ଥିତି ଦେଖାଦେଲା, ଇଏ କେତେବେଳେ ଘଟିଲା ଏବଂ ବର୍ତ୍ତମାନ ସ୍ଥିତି କଣ ରହିଛି? ପ୍ରଶାସନ ପକ୍ଷରୁ ସେଠି କେହି ପହଞ୍ଚିଲେଣି ନା ନାହିଁ?
ଦେଖନ୍ତୁ ଧର୍ମେନ୍ଦ୍ର, କହିବାକୁ ଗଲେ ଲଗାତାର ଜୁଆର ମାଡ଼ ତାଳସାରିରେ କିଛି ଅଂଶ ପ୍ରତ୍ୟେକ ଦିନ ଝାଉଁ ଜଙ୍ଗଲ ହେଉ, ପାଣି ହେଉ, କ୍ଷୟକ୍ଷତି ହେଉଛି ଏବଂ ଗତ 2-3 ଦିନ ଭିତରେ ଏ ଅଘଟଣଟି ଘଟିଛି। କାରଣ ଶୌଚାଳୟଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। କାରଣ ଜୁଆର ମାଡ଼ରେ ଯେଉଁ ଜେଟି ମଧ୍ୟ ନଷ୍ଟ ହେଇଯାଇଛି। କାରଣ ଯେଉଁଠାରେ ସେଟା ନିର୍ମାଣ ହୋଇଥିଲା ତା ତଳେ ବାଲି ଥିଲା, ଯେଉଁଠାରେ କି ବାଲି ପୁରା ଜୁଆର ମାଡ଼ ଯିବା ପରେ ସେ ସମ୍ପୂର୍ଣ୍ଣ ଶୌଚାଳୟଟି ନଷ୍ଟ ହେଇଯାଇଛି ଏବଂ ଯୋଉ ଜେଟିଟା ନିର୍ମାଣ ହେଇଥିଲା ସେ ଜେଟି ମଧ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। ପ୍ରଶାସନ ତରଫରୁ ବର୍ତ୍ତମାନ ସୁଦ୍ଧା ସେଟା ଘଟଣାସ୍ଥଳରେ କେହି ପହଞ୍ଚି ନାହାନ୍ତି। ତାର ବାରମ୍ବାର ମଧ୍ୟ ଅଭିଯୋଗ ହେଉଛି ଯେ ସେଠାରେ ତାର ସୁରକ୍ଷା ପାଇଁ ଦୀର୍ଘ ଦିନ ଧରି ଦାବି ହେଉଛି ଏବଂ ଦାବି ହେଲା ପରେ ମଧ୍ୟ କିଛି ପଥର ଆମେ ଦେଖିବାକୁ ପାଇଲୁ ଯେ ସେଠି କିଛି ପଥର ମଧ୍ୟ ପଡିଛି, ମାତ୍ର ବର୍ତ୍ତମାନ ସୁଦ୍ଧା ସେଟା କାର୍ଯ୍ୟକାରୀ ହେଇପାରିନାହିଁ ଏବଂ ସମୁଦ୍ର ଯୋଉ ଜାଗାରେ ରହିବା କଥା ବର୍ତ୍ତମାନ 2-3 ବର୍ଷ ଭିତରେ ମଧ୍ୟ ସେଠି ମଧ୍ୟ ଛାଡିକି ଚାଲି ଯାଇଥିଲା। ପୁଣି ଗୋଟେ ନୂତନ ମଧ୍ୟ ସେଠି ଦ୍ୱୀପ ଭଳିଆ ସୃଷ୍ଟି ହେଇଛି, କିନ୍ତୁ ଜୁଆର ମାଡ଼ରେ କି ଏ ସମ୍ପୂର୍ଣ୍ଣ ଗୋଟେ ଶୌଚାଳୟ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ଏବଂ କିଛି ଯୋଉ ଅସ୍ଥାୟୀ ଦୋକାନ ଥିଲା ସେ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ଏବଂ ନିର୍ମାଣାଧୀନ ଯୋଉ ଜେଟିଟି ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବାକୁ ବସିଲାଣି। ବର୍ତ୍ତମାନ ପ୍ରଶାସନ ତରଫରୁ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା କେହି ପହଞ୍ଚି ନାହାନ୍ତି।
ଆମେ ଦେଖିଛେ ବିଭିନ୍ନ ସ୍ଥାନରେ ଯୋଉଠି ସମୁଦ୍ର କୂଳ ଖାଉଛି ବା ନଦୀ କୂଳ ଖାଉଛି, ସେଠି ପଥର ବନ୍ଧେଇ କରାଯାଏ। ଯଦି ଆମେ ଦେଖୁଛେ ଏଭଳି ସ୍ଥିତି ଅନେକ ବର୍ଷରୁ ସେଠି ଲାଗି ରହୁଛି, ତେବେ ଏଠି କାହିଁକି ପ୍ରଶାସନ ସେଭଳି ବ୍ୟବସ୍ଥା କରୁନାହିଁ? ଯଦି ଦେଖୁଛି କୂଳ ଲଙ୍ଘିବାରେ ଲାଗିଛି ସମୁଦ୍ର, ପ୍ରଶାସନ ପୂର୍ବରୁ କାହିଁକି ସତର୍କତା ଅବଲମ୍ବନ କରୁନାହିଁ, ଯାହାଫଳରେ ଆମେ ଦେଖୁଛେ ଯେ ଆଜି ଏଭଳି ସ୍ଥିତି ଦେଖାଦେଲା?
ଦେଖନ୍ତୁ, ଜଳ ସମ୍ପତ୍ତି ବିଭାଗକୁ ବାରମ୍ବାର ଅଭିଯୋଗ କରାଯାଇଛି। ଅଭିଯୋଗ କରିବା ପରେ ମଧ୍ୟ ଉଦୟପୁର ତାଳସାରି ଯୋଉ ଅଛି 2 କିଲୋମିଟର 700 ସେ ରାସ୍ତା ଏବଂ ସେଠି ସୁରକ୍ଷା ପ୍ରାଚୀର ତିଆରି କରାଯାଇଛି। ମାତ୍ର ଏଇ ଜେଟି ସ୍ଥାନରେ ଜେଟି ଯୋଉ ଜାଗାରେ ନିର୍ମାଣ ହୋଇଥିଲା, 2001 ମସିହାରେ ନିର୍ମାଣ ହୋଇଥିଲା, ସେଇ ସ୍ଥାନରେ ହିଁ ବର୍ତ୍ତମାନ କୂଳ ଖାଉଛି ଏବଂ ଜୁଆର ମାଡ଼ ଯେହେତୁ ଲଘୁଚାପ ଜନିତ ବର୍ଷା ଏବଂ ଲଘୁଚାପ ଯେହେତୁ ସୃଷ୍ଟି ହେଇଥିଲା ସମୁଦ୍ର, ସେଥିପାଇଁ ଜୁଆର ମାଡ଼ଟା ଅତ୍ୟଧିକ ହେଲା, ଯାହା ଫଳରେ କି ଏଇ ଅବସ୍ଥା ହେଇଛି ଏବଂ ଜେଟିଟି ସମ୍ପୂର୍ଣ୍ଣ ନଷ୍ଟ ହେଇଛି ଏବଂ ଗୋଟେ ଶୌଚାଳୟ, ଯାହା ଆମ ପାଖ ସୂଚନା ଅଛି, ଗୋଟେ ଶୌଚାଳୟ ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ ତାର ସୁରକ୍ଷା ପାଇଁ କି ମଧ୍ୟ ସେମାନେ ବାରମ୍ବାର ଦାବି କରୁଛନ୍ତି ଜଳ ସମ୍ପତ୍ତି ବିଭାଗକୁ ଏବଂ ଫିସାରୀ ଡିପାର୍ଟମେଣ୍ଟକୁ ମଧ୍ୟ କୁହାଯାଇଛି, ମାତ୍ର ସେଠାରେ କୌଣସି ପଦସ୍ଥ ଅଫିସର ଏଠାରେ ପହଞ୍ଚି ନାହାନ୍ତି କି କର୍ଣ୍ଣପାତ କରୁନାହାନ୍ତି।
ନିହାତି ପଦକ୍ଷେପ ନିଆଯାଉନି, ଯାହାର ଆମେ ଦେଖୁଛେ ଫଳାଫଳ ଯେ ଆଜି ଏ ସ୍ଥିତି ଦେଖାଯାଇଛି। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ।